ଓ ଜନ୍ମ ଗ୍ରହଣ କରିଛନ୍ତି ସେଇ ଝିଅକୁ ପରମେଶ୍ୱର ଗତ ପରମେଶ୍ୱର ପ୍ରଭୁ 2020ରୁ ପରମେଶ୍ୱର 2022 ପର୍ଯ୍ୟନ୍ତ ପ୍ରଭୁ ତୁମେ ସୁସ୍ଥ ସବଳ ରଖିଥିବା ହେତୁ ଧନ୍ୟବାଦ କରୁଛୁ। ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛୁ, ଆଗାମ ପରମେଶ୍ୱର ଓ ତୁମରି ରାଜ୍ୟ ନିମନ୍ତେ ଓ ତୁମରି ଅଭିଷେକ କର ବୋଲି ପ୍ରାର୍ଥନା କରୁଅଛୁ। ତୁମରି ଅଭିଷେକରେ ପ୍ରଭୁ ଓ ପରମେଶ୍ୱର ବୁଦ୍ଧିରେ ଜ୍ଞାନରେ ପରମେଶ୍ୱର ସଦା ପ୍ରଭୁଙ୍କ ଭୟଭୀତ ଜୀବନ କାଟିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ତାହାଙ୍କ ପରମେଶ୍ୱର ପ୍ରତ୍ୟେକ ଯାତ୍ରା ପଥରେ, ପ୍ରତ୍ୟେକ ପରମେଶ୍ୱର ପ୍ରଭୁ ଓ ପରମେଶ୍ୱର ରହିବା ଜାଗାରେ, ଉଠିବା ସ୍ଥାନରେ ଓ ଶୟନ ଜାଗାରେ, ପ୍ରତ୍ୟେକ ଖାଇବା ଜିନିଷରେ ଓ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ପ୍ରଭୁ ତୁମେ ସେଇ ଝିଅଙ୍କ ପ୍ରତି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ତୁମରି ହସ୍ତକୁ, ତୁମରି ମୁଖକୁ ତୁମର ତେଜ ପ୍ରକାଶ କରନ୍ତୁ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରାର୍ଥନା କରୁଛି ପରମେଶ୍ୱର, ତାହାଙ୍କର ବାପା ମା ପିତା ପରମେଶ୍ୱର ତୁମର ହସ୍ତରେ ସମର୍ପଣ କରୁଅଛି। ତାହାଙ୍କର ବାପା ମାଙ୍କର ଇଚ୍ଛା, ବାପା ମାଙ୍କର ଶକ୍ତି, ବାପା ମାଙ୍କର ବଳ ନୁହେଁ ପ୍ରଭୁ, କେବଳ ତୁମର ହସ୍ତରେ ସମର୍ପଣ କରି ତୁମର ଇଚ୍ଛା ହିଁ ସାଧନ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ପ୍ରାର୍ଥନା କରୁଅଛୁ ପିତା, ତାହାଙ୍କର ବାପା ମାଙ୍କର କର୍ତ୍ତବ୍ୟ ତାହାଙ୍କର ଝିଅକୁ ଓ ପରମେଶ୍ୱର ଶିକ୍ଷା ଦେବାରେ, ପ୍ରତ୍ୟେକ ପରମେଶ୍ୱର ବୁଦ୍ଧିରେ ଜ୍ଞାନରେ ଓ ପରମେଶ୍ୱର ବଳାଇବା କର୍ତ୍ତବ୍ୟ ଓ ପରମେଶ୍ୱର ତାଙ୍କର ବାପା ମାଙ୍କର। ପିତା, ଆଜି ତ ସେ ବାପା ମାଙ୍କର ଓ ଯେପରି ଯତ୍ନ କରିବେ, ଯେପରି ଶିକ୍ଷାରେ ଆଗକୁ ବଢାଇବେ, ସେଥିପାଇଁ ପ୍ରଭୁ ତୁମରି ସ୍ୱର୍ଗ ରାଜ୍ୟର ଝରକାକୁ ଉନ୍ମୁକ୍ତ କରି ପ୍ରଭୁ ତୁମରି ପବିତ୍ର ଆତ୍ମାକୁ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ପ୍ରାର୍ଥନା କରେ ଯେତିକି ପରମେଶ୍ୱର ତାହାଙ୍କର ପରିବାର, ତାହାଙ୍କର ପ୍ରତ୍ୟେକ ପରମେଶ୍ୱର ଓ ପ୍ରଭୁ ମା ବାପା, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ପରମେଶ୍ୱର ସଦସ୍ୟକୁ ତୁମର ହସ୍ତରେ ସମର୍ପଣ କରିଅଛି। ତୁମରି ବାକ୍ୟରେ କହେ, ହଁ ପରମେଶ୍ୱର ପ୍ରଭୁ, ବହୁ ବଂଶ ହୁଅ, ପ୍ରଜାବନ୍ତ ହୁଅ। ଯେତେବେଳେ ପ୍ରଭୁ ତୁମେ ବାକ୍ୟରେ ପ୍ରଭୁ ଆଶୀର୍ବାଦ କଲ, ସେହିପରି ପ୍ରଭୁ ଏହି ପରିବାର ମଧ୍ୟ ବହୁ ବଂଶ ପ୍ରଜାବନ୍ତ ହେଇଛନ୍ତି। ବାପା, ଏହି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପ୍ରଭୁ କାର୍ଯ୍ୟ କରିବାରେ, ବାହାରେ ଯିବାରେ, ଭିତରେ ଆସିବାରେ, ପ୍ରତ୍ୟେକ ପ୍ରଭୁ ସମୟ ପ୍ରଭୁ ତୁମରି ସ୍ମରଣ କରିବା ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆଜି ଏତେବେଳେ କଳିଙ୍ଗା ପ୍ରତି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ପରମେଶ୍ୱର ତୁମରି ସନ୍ତାନ ସନ୍ତତି ଗଣ ପ୍ରତି ପ୍ରଭୁ ଏହି ଜାଗାରେ ପ୍ରଭୁ ଆସନ୍ତା ଦିନ, ଆଗାମୀ ଦିନରେ ତୁମର ଗୌରବ ମହିମା ନିମନ୍ତେ ପ୍ରଭୁ ଯୋଜନା କର ବୋଲି ପ୍ରାର୍ଥନା କରୁଅଛି। ଯେ ପ୍ରଭୁ ଯାହା ଯୋଉ ଜାଗାରେ ବସୁଛନ୍ତି, ସେଇ ଜାଗା କେବଳ ପରମେଶ୍ୱର ଠିକ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆସନ୍ତା ଦିନରେ ଆଗକୁ ବଢିବା ପାଇଁ ପ୍ରଭୁ ତୁମରି ଗୌରବ ନିମନ୍ତେ, ତୁମରି ମହିମା ନିମନ୍ତେ, ତୁମରି ବୁଦ୍ଧି ନିମନ୍ତେ, ତୁମରି ଜ୍ଞାନରେ ପ୍ରଭୁ ଆଗକୁ ବଢିବା ପାଇଁ ତୁମେ ସାହାଯ୍ୟ କର। ତୁମକୁ ତୁମ ହସ୍ତରେ ସମର୍ପଣ କରି, ଏ ଛୋଟ ଭିକ୍ଷା ତୁମ ହସ୍ତରେ ସମର୍ପଣ କରି, ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରଭୁ ମାଗୁଛୁ।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ସେପରି ଯେଣୁ ରାଜ୍ୟ
ଯେତେବେଳେ ସୃଷ୍ଟିକର୍ତ୍ତା ପିତା ପ୍ରେମ, ମୁକ୍ତତା ପ୍ରଭୁ ଦୟାନୁଗ୍ରହ, ପବିତ୍ର ଆତ୍ମା ଶାନ୍ତି ଶକ୍ତି ସହଭାଗିତା ପୁଣି ଏତେବେଳେ ସୁଜ୍ଞାନୀ ପ୍ରତି ସୁଜ୍ଞାନୀ ଆଉ ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ତେଜ ପ୍ରକାଶ କରନ୍ତୁ ଆଉ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ। ଆମେନ୍।
କେକ୍ କାଟ ବାପା।
ପ୍ରିୟାଂଶୀ ସୁଜ୍ଞାନୀ କାହିଁ ତାଙ୍କ ବାବା କୁଆଡ଼େ ଗଲେ?
ଏଟା କାଟି ଦିଅ। କି ହେଲା ମା ର ଏଇଠି କାଟିବୁ ନାକି? ହୁଁ।